ଆରେ, ଇଏ କୁଆଡେ ଗଲା? ମତେ ଏଠି ଡର ଲାଗିଲାଣି। ଏ ବୁଢୀ ବୟସଟାରେ ମତେ ଘରେ ବସେଇକି ଭଲ ମନ୍ଦ ଖାଇବାକୁ ଦବା କଥା। କୁଆଡେ ଯାଇଛି, ମୁଁ ତାକୁ ପାଉନି। ୟା ଚକ୍କରରେ ମତେ ଏଠି ବାଘ ଭାଲୁ ଖାଇଯିବେ। କୁଆଡେ ଗଲା କେଜାଣି? ଆରେ ଲୁଲିଆ, ଆଲୋ ମା, ସେଠି କିଏ? କଣ କରିବି ଏବେ ଲୋ ମା? ରହ, ତତେ ଦଉଛି ଆଜି, ରହ। ଲୁଲିଆକୁ ଯେମିତି ଏମିତି ବାଡ଼ିରେ ବାଡେଇକି ତାକୁ ସାବାଡେ କରିଦିଏ, ଠିକ ସେମିତି ତତେ ସାବାଡେ କରିଦେବି, ରହ। ବୋଲ ହ୍ୟାଲୋ, ଏଠି କିଏ? ବୋଲ, ବୋଲ, ଖାଇଗଲା, ଖାଇଗଲା। ଆରେ ବୁଢୀ ମଣିଷଟାକୁ ଖାଇ କଣ ପାଇବୁ ରେ? ଛାଡ଼ିଦେ, ମରିଗଲି, ମରିଗଲି ଲୋ ବୋଲ।
ମା, ମୁଁ ପଳେଇ ଆସିଲି। ମା, ମୁଁ ପଳେଇ ଆସିଲି।
ହଇରେ, ମୋ ଜୀବନ ଏଇନା ପଳେଇଥାନ୍ତା। କହିଲା ନା କଣ, ମୁଁ ପଳେଇ ଆସିଲି ମା, ମୁଁ ପଳେଇ ଆସିଲି। ହଇରେ, ଘରୁ ଚାଲ, ଚାଲ ଘରକୁ।
ନା ମା, ମୁଁ ଯିବିନି।
ଯିବୁନୁ?
ମତେ ସ୍କୁଲରେ ସବୁ ପିଲା ଚିଲଉଛନ୍ତି, କହୁଛନ୍ତି ତୁ କୁଆଡେ ଉପରୁ ଗଳିଛୁ।
ଉପରୁ ଗଳିଛୁ?
ମୁଁ ରାଗିଗଲି ମା, ମୁଁ ଯିବିନି।
ରାଗିଗଲୁ? ହଇରେ, ରାଗିକି ତୁ କଣ କଲୁ?
ମୁଁ ପଳେଇ ଆସିଲି ମା, ମୁଁ ପଳେଇ ଆସିଲି।
ହଇରେ, କେତେ ଥର ସେଇ ଗୋଟିଏ କଥା, ପଳେଇ ଆସିଲି, ପଳେଇ ଆସିଲି ହଉଛୁ? ଚାଲ ଘରୁ, ଚାଲ ଘରୁ, ଚାଲ।
ନା ମା, ମୁଁ ଯିବିନି। ତୁ ମତେ ସତ କହିଲୁ, ମୋ ବାପା କିଏ? ସତ କହ, ତୁ ମତେ ଜନ୍ମ ଦେଇଛୁ ନା ମୁଁ ଆକାଶରୁ ଗଳିଛି?
ନା, ମୁଁ ତତେ ଜନ୍ମ ଦେଇନି। ଏ ଗାଁ ମାଇପେ 7-8 ଜଣ ମିଶିକି ତତେ ବେଇଛନ୍ତି। ଜଣେ ତ ହାତ କରିଛି, ଜଣେ ତ ଗୋଡ କରିଛି, ଆଉ ଜଣେ ତ ମୁଣ୍ଡଟାକୁ କରିଛି, ଆଉ ଶେଷକୁ ମୁଁ କେନ୍ଦୁ ଅଠା ଲଗେଇକି ତତେ ଯୋଡ଼ିଛି।
ତୁ ଯଦି ମୋ ବାପା ବିଷୟରେ ନ କହିଛୁ, ତୁ ଯୋଉ ଏ ହାତ ଯୋଡ଼ିଛୁ ମୁଁ ତାଙ୍କୁ ଫିକିଦେବି, ଆଉ ତୁ ମୋ ଗୋଡ଼ ଯୋଉ ଯୋଡ଼ିଛୁ ତାକୁ ଫିକିଦେବି, ଆଉ ତୁ ଯୋଉ ମୋ ପେଟ ଯୋଡ଼ିଛୁ ତାକୁ ବି ଫିକିଦେବି।
ହଇରେ ବାପା, ନାଇଁ ରେ, ତୁ ଏମିତି କରିବୁନି ମୋ ଧନ, ମୋ ସୁନା, ମୋ ଗେଲା। ତତେ ଯଦି ତୋ ବାପା ବିଷୟରେ ଜାଣିବାକୁ ଅଛି, ତାହେଲେ ତୁ ମୋ ଯବାନୀ ବୟସକୁ ଯିବାକୁ ପଡିବ।
ଆବେ ଶଳା, ସିଏ ତ ସେଠି ଚୁମାଚାଟି ହଉଛନ୍ତି, ତୁ ଏଠି କଣ ସିକ୍ୟୁରିଟି ଗାର୍ଡ ହେଇ ଜଗିଛୁ?
ଆଉ ମୁଁ ଯଦି ସିକ୍ୟୁରିଟି ଗାର୍ଡ ହେଇ ଜଗିଛି, ତୁ ଶଳାଟି ହଉଛୁ କଣ ଫରେଷ୍ଟ ଗାର୍ଡ, ଏଠି ବାଘ ଭାଲୁ ଜଗୁଛୁ?
ହଁ, ହଉ ହଉ ହଉ, ସେ କଥା ସବୁ ଛାଡେ। ଆବେ, ଆମେ ଯଦି ଆମ ଘର ଆଗରେ ଏମିତି ଜଗିଥାନ୍ତେ, ଆମ ବାପା ମାକୁ କୁକୁର ରଖିବାକୁ ପଡିନଥାନ୍ତା ଆଉ।
ଆଉ ତା ମାନେ କଣ ଆମେ ଦି ଜଣ ହଉଛେ କୁକୁର?
ଆଉ କୁକୁର ନୁହଁ ଶଳା, ସିଏ ଏଠି ମାଉସ ଭିଡୁଛି, ଆମେ ଶଳା ହାଡକୁ ଚାହିଁଛେ। ବାହାରିଲା, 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 ବାହାରିଲା।
ପଶିଲା ଦେ, ପଶିଗଲା, ପଶିଗଲା।
ଏ ବାହାରିଲା, ବାହାରିଲା, ବାହାରିଲା।
ପଶିଗଲା।
ବାହାରିଲା।
ପଶିଗଲା ବୋଧେ ଆଉ।
ଝିଅ କାଇଁ?
ଧନ, ତମେ ସେମିତି କରନି, ମତେ ଭାରି ସଲସଲ ଲାଗୁଛି।
ଯା ମ, ମୁଁ ଝିଅଟେ ହେଇକି ରୋମାନ୍ସ କରିବାକୁ କଲ ଭଲ ହଉଛି, ଆଉ ତମେ ପୁଅଟେ ହେଇକି ପରଫର୍ମାନ୍ସ ଖରାପ କରିଦଉଛ।
ତା ମାନେ କଣ ତମେ ଏମିତି କରିବ?
କଥା କଣ କି ଧନ, କାଲି ଟିକେ ବଲିଉଡ ଫିଲ୍ମ ଦେଖି ଦେଇଥିଲି ତ।
ଏଇଟା ବଲିଉଡ ଫିଲ୍ମ ଭଳିଆ ଲାଗୁନି, ଏଇଟା ହଲିଉଡ ଫିଲ୍ମ କାମ ଭଳିଆ ମତେ ଲାଗୁଛି।
ଯା ମ, ତମେ ମତେ ଜମା ବି ଭଲ ପାଉନ ଆଉ।
ସିଏ ମତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ, ହେଲେ ଗୋଟିଏ ଜିନିଷ ରହିଗଲା। ଆଉ ଆଜି ଯାଙ୍କେ ସିଏ ମତେ ଚୁମା ଦେଇପାଇଲା ନା ମୁଁ ଶଳା ନେଇପାରିଲି।
ମୁଁ କିନ୍ତୁ ପାରିବି, ତମ ପାଇଁ ମୁଁ ସବୁ କିଛି କରିପାରିବି, ଦରକାର ପଡ଼ିଲେ ମୁଁ ଜୀବନ ବି ଦେଇଦେବି। ହେଲେ ଧନ, ସେ ଚୁମା କଥା କୁହନି, ମତେ ଭାରି ଡର ଲାଗୁଛି।
ମୋର କାହାକୁ ଡର ନାହିଁ। ମୁଁ ଚୁମା ଦବା ବାଲା ଆଉ ନବା ବି ବାଲା।
ଆରେ କିଏ କିରେ, କିଏ କିରେ, କିଏ କିରେ?
ଦେବି?
ଦଉନ।
ହଁ, ହଉ ଦଉଛି। ଧନ, ଫାର୍ଷ୍ଟ ଟାଇମ ପାଇଁ ଦଉଛି, ମତେ ଭାରି ଡର ଲାଗୁଛି।
ହେ, ଦଉନ ଜଲ୍ଦି।
ହଉ, ଦଉଛି, ଦଉଛି।
ମୀରା, ମୀରା।
ମୀରା, ମୀରା ସେ? ଆବେ ଶଳା, ତୁ ମୋ ମାଣ୍ଡୁକୁ।
ଧନ, କଣ ସତରେ ଦେବି?
ଯୋଗଣିଖିଆ, ତୁ ଦବୁ ନା ମୁଁ ଚପଲରେ ସେକିବି?
ଥାଉ, ଦେଇ ଦଉଛି, ଦେଇ ଦଉଛି।
ଜଣ ତ ପଳେଇ ଆସିଲେ, ସେ ଦି ଜଣ ଘରେ ରହିଗଲେ।
ଆବେ ସେ ଦି ଜଣ କଥା ଛାଡ, ଆପେ ବଚିଲେ ବାପର ନା। ଶଳା ଭୂତ ପାଖରୁ ଖସିକି ଚାଲବେ।
ମତେ କୋଉଠି ଲୁଚେଇ ଦିଅ, ମତେ ଭାରି ଡର ଲାଗୁଛି।
ଏ, ତମେ ବା କହୁଥିଲ ମୋ ପାଇଁ ଜୀବନ ଦବ, ଆମ କାନି ପଛପଟେ କଣ ଲୁଚି ଯାଉଛ ବା? ଦେଖ, ତମେ ମତେ ଚୁମା ଦବ ନା ଘଡଘଡି ଏଠୁ ମାରିବ ତମକୁ, ଏଠି ମରିକି ପଡି ମୁଁ ଏଠୁ ପଳେଇବି।
ନାଇଁ ନାଇଁ ନାଇଁ, ନାଇଁ, ମୁଁ ଚୁମା ଦଉଛି, ଦଉଛି ଚୁମା।
ଦିଅ।
ଏ, ରହ ଶଳା, ତମକୁ ତ ଏଠି ଜଗେଇକି ଆସିଲି, ତମେ ଏଠିକି କାଇଁ ଆସିଲ? ଆରେ ଯାଅ ତମେ ସେଠିକି ପଛୁ।
ଆରେ ରୁହ, ମତେ ଜଙ୍ଗଲରେ ଏକା ଛାଡିକି ଯାଅ।
ଆରେ ପଛରେ ଭୂତ ଭୂତ।
ତମେ ବା କହିଥିଲ ମୋ ପାଇଁ ତମେ ଜୀବନ ଦେଇଦବ, ଆଜି ମତେ ଜଙ୍ଗଲରେ କେମିତି ଏକା ଛାଡିକି ଚାଲି
ଆରେ ରଖ ତମ କଥା, ମୋ ଜୀବନ ବଞ୍ଚିଲେ ସିନା ମୁଁ ତମ ପାଇଁ ଜୀବନ ଦେବି। ଆସ।
ବୋଉଲୋ, ଆଲୋ ଏଇଟା କିଏ ଶଳା? ପକେଟ ମାରୁ କରି କରିକି ଆଣିକି ଆସୁଥିଲି, କାଳେ କିଏ ଦେଖିଦବ ବୋଲି, ଇଏ ଶଳା ଆସିକି ମୋ ଦେହରେ ବାଡେଇ ହେଇଗଲାଣି। ଆବେ ହେଇ, ତୁ ମଣିଷ ନା ପଶୁ ନା ରାକ୍ଷସ ବେ?
ଏ ମୁଁ ନେଇଗଲେ।
ମତେ ମାରିବୁ ଆଁ? ଦେ ଦେ, କୁଆଡେ ପଳଉଛୁ? ଯାହା ରଖିଛୁ ଦେ। ଏମିତି ଡରିକି ରହିବୁ ହେଲା, ଚାଲ।
ୟା ପାଖରେ ଏତେ ଶକ୍ତି ଅଛି। ଯା ହଉ, ଆକୁ ଯଦି ମୁଁ ମୋ ପାଖରେ ରଖିଦେବି, ତାହେଲେ ମୋର ଯେତେ ଇଚ୍ଛା ମୁଁ ସେତେ ଚୋରି କରିପାରିବି। ମୋତେ କେହି ବାଡ଼େଇ ପାରିବେନି କି ମୋର କେହି କିଛି କରିପାରିବେନି।
ତମ ପାଇଁ ମୁଁ ଆଜି ବଞ୍ଚିଗଲି। ଯା ହଉ ଭାଇ, ତମେ ମୋ ହାତ କଣ ଏମିତି ଧରିଲ କେଜାଣି? ତମ ପାଖରେ କି ଯାଦୁ! ମୁଁ କଣ, ତମେ ମୋ ହାତ ଧରିଲ, ମୁଁ ତ ତମକୁ ଖାଲି ଭୁସଭାସ ଭୁସଭାସ କରିକି ମାରି ପକେଇଲି। ଆଉ ଆଚ୍ଛା, ତମେ କୋଉ ଦେଶରୁ ଆସିଛ? ଦେଶରୁ ଆସିନ? ତାହେଲେ ତମେ ନିଶ୍ଚୟ ବିଦେଶରୁ ଆସିଥିବ। ବିଦେଶରୁ ବି ଆସିନ? ତାହେଲେ ତମେ କୋଉଠୁ ଆସିଛ? ତମେ ଆକାଶରୁ ଆସିଛ? ଆଉ ତାହେଲେ ତମେ କଣ ଅଲଗା ଦୁନିଆରୁ ଆସିଛ? ହଁ, ଅଲଗା ଦୁନିଆରୁ। ହଉ ମ, ସିଏ ଯାହା ବି ହଉ, ଚାଲ ଆଜିଠୁ ତମେ ମୋ ପାଖରେ ରହିବ, ଚାଲ।
ମା, ମୁଁ ଏବେ ଜାଣିଗଲି ତୋ ଗୋଡ଼ ହାତ କାହିଁକି କୁଣ୍ଡେଇ ହଉଥିଲା।
ହଇରେ, କାହିଁକି କିରେ?
ତୁ ପରା ଯାଦୁକୁ ଭଲ ପାଉଛୁ।
ସିଏ ଏମିତି ସେମିତି ଯାଦୁ ନୁହେଁ ରେ। ଧନ, ଚାଲୁନ ଟିକେ ଘର ଭିତରକୁ, ଆମେ ଟିକେ ରୋମାନ୍ସ କରନ୍ତେ। ହେଁ, ଯିବନି? ତମ ଦୁନିଆରେ କଣ ଏଇ ବାହାରେ ସବୁ ଖୋଲା ମେଲାରେ ରୋମାନ୍ସ କରନ୍ତି ନା କଣ? ହେ, କଣ ହଁ ହଁ ମାରୁଛ ମ? ଚାଲ ଚାଲ, ଆମେ ଘର ଭିତରକୁ ଯାଇ ରୋମାନ୍ସ କରିବା, ହେଲା? ଆସ। ହେ ଭଗବାନ, ମୁଁ ବେକାରଟାରେ ତାକୁ ଘର ଭିତରକୁ ନେଇକି ଯାଉଥିଲି। ଟିକେ ନାକୁ କଣ ରୋମାନ୍ସ କରିବାକୁ କହିଲି ଯେ ଖରା ଖରା ହେଇକି ପଡିଲାଣି। ଅନ୍ଧାର ହଉଛି ମାନେ ଖାଲି ଖରା ଖରା ହଉଛି। କଣ କରିବି ଏବେ ମୁଁ?
ଆଲୋ, କଣ ହେଲା? ଏଠି ଏମିତି ମନ ଦୁଃଖ କରି କାଇଁ ବସିଛୁ?
କଣ ଆଉ ହବ, ଏମିତି ଗୋଟେ ଲୋକଟାକୁ ଭଲ ପାଉଛି ଯେ ଯିଏ ମୋ ମନ କଥା ଜମା ବି ବୁଝିପାରୁନି।
କାଇଁ, କଣ ହେଲା କି?
ଯେତେବେଳେ ମୁଁ ତାକୁ ଉଁ ଉଁ ଉଁ
କଣ କଲୁ?
ଆଲୋ ଛତର କାଇ, ତୋର ତ ଭାରି ଶୁଣିବାକୁ ଇଚ୍ଛା ଲୋ, କାଇଁ କୋଉଠି ହେଇପାରୁଛି? ମୁଁ ଯେତେବେଳେ ରୋମାନ୍ସ କରିବାକୁ ଚାହୁଁଛି, ସେ ସବୁବେଳେ ଖାଲି ଖରା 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 ହଉଛି। ମୁଁ ତାକୁ ଯେତିକି ଥର ଖରାକୁ ନେଇକି ଯାଉଛି, ସେତିକି ଥର ମୁଁ ଲୁଗାପଟା ବି ନେଇକି ଯାଇନଥିବି ଶୁଖେଇବା ପାଇଁ। ତା ଚକ୍କରରେ ମତେ ଲାଗୁଛି ମୁଁ କୋଉଦିନ କଳା କାଠ ପଡିଯିବି, ନହେଲେ ଶୁଖିକି ପୁରା ଡାଙ୍ଗ।
ତୁ ଗୋଟେ କାମ କର, ଜଙ୍ଗଲ ଭିତରକୁ ତାକୁ ନେଇକି ପଳା। ସେଠି ତ ଲୋକ କେହି ନଥିବେ, ହେଲେ ଖରା ନିଶ୍ଚିନ୍ତ ଥିବ। ଯେତେ ଇଚ୍ଛା ଏତେ ରୋମାନ୍ସ କରିବୁ।
ଆହା, ମୋ ସୁନ୍ଦରୀଟା ଲୋ, କଣ କହିଲୁ? ଯାହା କହ ପଛେ, ତୋ ବୁଦ୍ଧି ଭଳିଆ ଏ ଗାଁଟା ଯାକର କାହାର ବୁଦ୍ଧି ନାହିଁ। ଆରେ ଜଲ୍ଦି ଜଲ୍ଦି ଆସ, କଣ ଏମିତି ଟୁଙ୍ଗଉଛ ମ? ଜଲ୍ଦି ଜଲ୍ଦି ଆସ। ହଁ, ଏଇଟା ହେଲା ବଢିଆ ମୌକା। ଏଠି ଲାଇଟ୍ ବି ପଡୁଛି, କେହି ଲୋକ ଆସିବାର ବି ଚାନ୍ସେସ୍ ନାହିଁ। ଆଜି ତ ପୁରା ଖେଳ କରିକି ଛାଡିବି ଆଉ। ହେଲେ କଣ ହବ, ମୋ ହାଇଟ୍ର ଆଜି ପର୍ଯ୍ୟନ୍ତ ମିଳିଲେନି। ହେଲେ ଏତେ ଦିନ ପରେ ଏଇ ଗୋଟେ ହାଇଟ୍ ବାଲା ମିଳିଲା ଯେ, ହେଲେ ମୋଠୁ ଟିକେ ଛୋଟ ହେଇଯାଉଛି, ଆଉ ଚଳେଇ ଦବା, ଖେଳ କରିଦେଲେ ଶେଷ। ଧନ, ମୁଁ କଣ କହୁଥିଲି କି ଟିକେ ପାଉଲ କଲ। କଣ ଯେ ହୁଁ ହୁଁ ହଉଛ? ଏ ଗୋଟେ କୋଉ ଦୁନିଆରୁ ଆସିଛନ୍ତି ଯେ ଜାଣି ପାରୁନାହାନ୍ତି। ଇଏ ବୋଧେ ଓଡିଆ ବୁଝି ପାରୁନାହାନ୍ତି। ଅ ଆ ପଢେଇଲା ଭଳିଆ ଆଙ୍କୁ ସବୁ ପଢେଇବାକୁ ପଡିବ। ବଢିଆ ଗୋଟେ ରୁମ ଟା ଅଛି, ଆଉ ଏଇ କୁଡିଆରେ ତ ନେଇକି ଯେତେ ଖେଳ କରିବା କଥା କରିବି। ଆଉ ଧନ, ଆଇଲ ଟିକେ କିସି କରିବା। ଆସ ମ, କଣ ଏମିତି ହଉଛ, ଠକର ଠକର ହେଇକି ଚାଲୁଛି। ବୁଲିଲ, ମୁଁ କିସି କରିବି ହେଲା। ଆଙ୍କର କଣ ହେଲା? ଆରେ ଖରା ଖରା ହେଇକି କଣ ପଡିଗଲେ? ହେ ଭଗବାନ, ଇଏ ଯଦି ପଡିଯିବେ ମୁଁ ତାହେଲେ ଗେଲ କରିବି କାହାକୁ? ଗଲା, ମୁଁ ଆଣିଥିଲି ଏତେ ବାଟ ଡାକି ଡାକି କି କୁଡିଆ ଘରେ ଗେଲ କରିବି ବୋଲି, ପଡିଗଲେ। ହେ ଭଗବାନ, ମୁଁ କଣ କରିବି? ମୁଁ କଣ କରିବି? ମୁଁ କଣ କରିବି ଏବେ? ହେ ମା ଆଲୁଅରାଣୀ, ତୁ କେମିତି ମୋ ଦୁଃଖ ଦେଖୁଛୁ? କେମିତି ତୁ ମୋ ଦୁଃଖ ଦେଖିପାରୁଛୁ? ହଁ, ଆଜି ମୁଁ ନାଚିବି। ମୁଁ ମୋ ଯାଦୁ ପାଇଁ ଆଜି ନାଚିବି। ନାଚି ନାଚି ଆଜି କାଛୁ କୁଣ୍ଡିଆ ହେଇଗଲେ ବି ମୁଁ ନାଚିବି। ମୋ ଯାଦୁ ପାଇଁ ମୁଁ ଆଜି ନାଚିବି। ହଁ।
ତୋ ବୁଦ୍ଧି ଭଳିଆ ଏ ଗାଁଟା ଯାକର କାହାର ବୁଦ୍ଧି ନାହିଁ।
ଯା, ଯେତେ ରୋମାନ୍ସ କରିବା କଥା ସେ ଜଙ୍ଗଲରେ କରିବୁ। ତୋ ଯାଦୁ ଯେମିତି ମୋ ରୋମାନ୍ସକୁ ଖରାପ କରିଥିଲା, ମୁଁ ଆଜି ତୋ ରୋମାନ୍ସକୁ ଖରାପ କରିବି।
ଆରେ ନିଅନି ରେ, ଆରେ ନିଅନି, ଆରେ ମୋ ଯାଦୁକୁ ନିଅନି, ମୋ କଥା ଟିକେ ଶୁଣ, ମୋ ଯାଦୁକୁ ନିଅନି। ମୋ ଯାଦୁକୁ ନେଇଗଲେ, ମୁଁ ଏବେ କଣ କରିବି? ଯୋଉ ପର୍ଯ୍ୟନ୍ତ ମୁଁ ମୋ ଯାଦୁକୁ ପାଇନି ସେ ପର୍ଯ୍ୟନ୍ତ ମୁଁ ଏଇ ଜଙ୍ଗଲରେ ରହିବି, ଜମା ଘରକୁ ଯିବିନି। ଗାଁକୁ ବି କେମିତି ଯିବି ଯେ? ମୁଁ ଯେତିକି ମୋ ଜୀବନ ଭିତରେ ଚୋରି କରିଛି, ମୁଁ ଗାଁକୁ ଯଦି ଯାଉଛି ବୋଲି କିଏ ଦେଖିବ ମତେ ବହେ ଚେଚଣ ଛେଚିବ। ନା, ମୁଁ କୁଆଡେ ଯାଇପାରିବିନି, ଏଇ ଜଙ୍ଗଲରେ ରହିବି। ହଁ, ଏଇ ଜଙ୍ଗଲରେ ରହିବି, ଅଲବତ ଏଇ ଜଙ୍ଗଲରେ ରହିବି। ସିଏ ଗୋଟିଏ ଅଲଗା ଦୁନିଆରୁ ଆସିଥିଲା, ପୁଣି କୁଆଡେ ଉଭେଇଗଲା। ଜାଣିଛୁ ପୁଅ, ମୋର ଭାରି ଇଚ୍ଛା ଥିଲା ରେ ତୋ ବାପା ସହିତ ଘର ସଂସାର କରିବାକୁ, ଯୋଉଟା ମୁଁ ପାରିଲିନି। ମୋର ଗୋଟେ ବଡ ସ୍ୱପ୍ନ ଅଛି, ତୋ ବାପା ସହିତ ମୁଁ ତତେ ଦେଖା କରେଇଥାନ୍ତି। ପୁଅ, ଯଦି ମୁଁ କେବେ ମରିଯାଏ ତାହେଲେ ତୁ ତୋ ବାପା ସହିତ ନିଶ୍ଚୟ ଦେଖା କରିବୁ, ନିଶ୍ଚୟ ଦେଖା କରିବୁ।
ମା, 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 ହେ ମା, ମା ଲୋ ମା,
ମା, ମୁଁ ବାବାଙ୍କୁ ନିଶ୍ଚୟ ଦେଖା କରିବି ମା।
ମା, ମା।
ହ୍ୟାଲୋ, എന്താ ഒളിഞ്ഞു നോക്കുന്നേ?